Hey guys, welcome back to my channel. ତ ଆଜି ମୁଁ ଗୋଟେ ହୋମ୍ ରେମିଡ଼ିଜ୍ DIYର ସେ ସେୟାର କରିବି ଆପଣମାନଙ୍କ ସହିତ, କଫି ସ୍କ୍ରବ୍ ଆଉ କଫିର ପିଲ୍ ଅଫ୍ ମାସ୍କ। ତ ସେଇଟା ମୁଁ ଘରେ କେମିତି ବନେଇକି କରୁଛି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା ଏବେ। ତ ବହୁତ ଦିନ ହେଲା ଫେସ୍ର କେୟାର ନେବା ପାଇଁ ମୁଁ ପୁରାପୁରି ଭୁଲି ଯାଇଛି। ତ ଆମେମାନେ ପ୍ରାୟ ବି ଯେଉଁମାନେ ଘରେ ଏବେ ଲକଡାଉନରେ ଅଛନ୍ତି, ତ ପ୍ରାୟ ଆମେ ଫେସ୍ର କେୟାର ନେବାକୁ ଭୁଲି ଯାଉଛନ୍ତି, କାହିଁକିନା ସେସବୁ ପ୍ରଡ଼କ୍ଟସ୍ ଆମ ପାଖରେ ଆଭେଲେବୁଲ୍ ରହୁନି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଇଜି ଆଉ ବହୁତ ହି ଇଜି ଷ୍ଟେପ୍ସ ମୁଁ ଆପଣମାନଙ୍କୁ କହିବି। ତ ଫେସ୍ ଘରେ ଗୋଟେ ଛୋଟ ମୋଟ ଫେସିଆଲ୍ ଟାଇପ୍ର କରିବେ ଆପଣ। ଫାଷ୍ଟ ଆପଣ ସ୍କ୍ରବ୍ କରିବେ, ତାପରେ ପିଲ୍ ଅଫ୍ ମାସ୍କ ଆଉ ହେଲା ଫେସ୍ ମାସ୍କ। ତ ଏଇ ତିନିଟା ମୁଁ ରେମେଡ଼ି ସେୟାର କରିବି, କେମିତି କ'ଣ କରୁଛି। ତ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ସବୁ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ଏମିତି ଗୋଟେ ବାଉଲ୍ ନେବେ। ତ ଯେହେତୁ ଫାର୍ଷ୍ଟ ସ୍କ୍ରବ୍ ପ୍ରିପାରେସନ୍ କରିବି, ତ ସେଥିପାଇଁ ଫାର୍ଷ୍ଟ ଆମକୁ ଦରକାର ସୁଗର 2 ଟି ସ୍ପୁନ୍। ତାପରେ କଫି 2 ଟି ସ୍ପୁନ୍, କଫି ପାଉଡ଼ର। ତାପରେ ଦରକାର ଆମକୁ କୋକୋନଟ୍ ଅଏଲ୍, କୋକୋନଟ୍ ଅଏଲ୍ ବି 2 ଟି ସ୍ପୁନ୍। ତାପରେ ଭଲ ଭାବେ ଆକୁ ଆମେ ମିକ୍ସ କରିଦେବା। ଆକୁ ଭଲ ଭାବେ ପୁରା ମିକ୍ସ କରିଦେବା। ତ ଫାର୍ଷ୍ଟ ମୁଁ ରୋଜ୍ ୱାଟର୍ ଆଉ କଟନ୍ ପ୍ୟାଡ଼୍ ନେଇକି ଭଲ ଭାବେ ମୁଁ ଏଇଟା କ୍ଲିନ୍ସ କରିଦେବା ଏବେ ପୋଛି ଦେଇକି। କ୍ଲିନ୍ସ କଲା ପରେ ମୁଁ ଏବେ ସ୍କ୍ରବ୍ ୟୁଜ୍ କରିବି, ଯେଉଁ ସ୍କ୍ରବ୍ କରିଥିଲି। ତ ଭଲସେ ଟିକେ ସ୍କ୍ରବ୍ କରିବା 5 ମିନିଟ୍। ଆମେ ଲିପ୍ସରେ ବି ସ୍କ୍ରବ୍ କରିଦେବା। ତ ଲିପ୍ସରେ ଯେଉଁ ଆମର ଡେଡ୍ ସେଲ୍ସ ଥାଏ, ସବୁ ବାହାରିଯାଏ। ଲିପ୍ସରେ ଟିକେ ଅଧିକ ଆମେ ସ୍କ୍ରବ୍ କରିବା। ତ 5 ମିନିଟ୍ସ ଅଲରେଡ଼ି ହେଇଗଲାଣି। ତ ମୁଁ ଏବେ ସ୍କ୍ରବ୍ କରିସାରିଲା ପରେ ଆକୁ 3 ମିନିଟ୍ସ ଫେସ୍ରେ ଏମିତି ରହିବାକୁ ଦେବା। ତ ତାପରେ ତାକୁ ଏମିତି ୱାଶ୍ କରିବି। 3 ମିନିଟ୍ସ ଟିକେ ୱେଟ୍ କରିବା। 3 ମିନିଟ୍ସ ହେଇଗଲା। ଏବେ ମୁଁ ଗୋଟେ କଟନ୍ ବଲ୍ ନେଇଛି, ତାକୁ ଟିକେ ୱେଟ୍ କରିଦେଇଛି। ଏବେ ସବୁ ୱାଇପ୍ ଅଫ୍ କରିଦେବା, କାହିଁକିନା ମୁଁ ଧୋଇଲେ ବି ଚଳିବ, ଆପଣ ଚାହିଁଲେ ଧୋଇ ଦେଇପାରିବେ। ମୁଁ ଆକୁ ୱାଇପ୍ ଅଫ୍ କରିଦେବି ଏବେ। ତ ସ୍କ୍ରବ୍ କଲା ପରେ ଦେଖନ୍ତୁ ଟିକେ ମୁହଁଟା କେତେ କ୍ଲିନ୍ ଦେଖାଗଲା ଆଉ ଗ୍ଲେଜ୍ ବି କରୁଛି ଟିକେ ଟିକେ। ପ୍ରପରଲି ଏମିତି ପୋଛିଦେବା ତାକୁ ଭଲ ଭାବେ। ମୁଁ ଆକୁ କ୍ଲିନ୍ କରିଦେଲି, ୱାଇପ୍ କରିଦେଲି ସବୁ, ଦେଖନ୍ତୁ। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ମୁଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ସବୁ ଯାହା ବି ଅଛି ସବୁ ରିମୁଭ୍ କରିବି ଏଥିରେ, ଏ ନିଡ଼ିଲ୍ରେ। ପିଲ୍ ଅଫ୍ ମାସ୍କ ବନେଇବା ପାଇଁ ଗୋଟେ ବାଉଲ୍ ନେଇଛି ଫାର୍ଷ୍ଟ। ତ ଏଠି ମୁଁ ନେଇଛି ଏଭର ୟୁଥ୍ର Golden Glow peel off mask। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ କିମ୍ବା ଘରେ ବି ମୁଁ ସେଟାକୁ ଆଉ ଗୋଟେ ଡେସ୍କ୍ରିପସନ୍ରେ ଦେଇଦେବି କେମିତି ବନେଇବି। ତ ଫାର୍ଷ୍ଟ ଏଇଟା ନେବା।
ମୁଁ ଏଠି 2 ଜଣଙ୍କ ପାଇଁ ନେଇଛି ଯେହେତୁ, ତ 2ଟା ମୁଁ ପିଲ୍ ଅଫ୍ ମାସ୍କ ନେଇଛି। ତାପରେ କଫି ପାଉଡ଼ର ନେଇଛି ମୁଁ। ତାକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଲି ଏଠି। ଏବେ ମୁଁ ଏହାକୁ ଆପ୍ଲାଏ କରିବି। ଆକୁ ଆପଣ ଚାହିଁଲେ ବ୍ରସ୍ ସାହାଯ୍ୟରେ ବି ଆପ୍ଲାଏ କରିପାରିବେ। ଗୋଟେ ଥିକ୍ ଲେୟାର ଲଗାଇବେ, କାହିଁକିନା ଏଇଟା ପିଲ୍ ଅଫ୍ ଏଇଟା ମାସ୍କଟା ଉଠିଲା ବେଳକୁ ଆମକୁ ଟିକେ ଭଲ ଲାଗିବ, ଭଲରେ ଉଠିଯିବ ମଧ୍ୟ। ତ ଗୋଟେ ଥିକ୍ ଲେୟାର ମୁଁ ଲଗେଇଦେଲି ଏବେ ଫାଇନାଲି। ତ ଆକୁ ବି ମୁଁ ଶୁଖିବା ପାଇଁ 15 ମିନିଟ୍ସ ଛାଡ଼ିଦେବି, ତାପରେ ତା ରେଜଲ୍ଟ ମୁଁ ଦେଖେଇବି ଆସିକି। ଚାଲି, ଅଲରେଡ଼ି 15 ମିନିଟ୍ସ ଏଠି ହେଇଯାଇଛି। ତ ଏବେ ଏକୁ ପିଲ୍ କରିବା। ଫାଷ୍ଟ ଫୋରହେଡ଼୍ ଆଡ଼ୁ ଏମିତି ଆସ୍ତେ ଆସ୍ତେ କରିବେ, ଗୋଟେ ଲେୟାର ବାହାରିବ ଏମିତି। ୱାଓ, ଦେଖନ୍ତୁ କେତେ ବଢ଼ିଆ ସେ ବାହାରି ଯାଉଛି। ତ ଆ ଦେହରେ ଆମେ କଫି ମିଶାଇବା ଦ୍ୱାରା ଆର ବହୁତ ହି ଭଲ ପ୍ରପର୍ଟିଜ୍, ଆ ଦେହରେ ଅଧିକ ଆଣ୍ଟିବ୍ୟାକ୍ଟେରିଆଲ, ଆଉ ଏଇଟା ବହୁତ ହି ବଢ଼ିଆ ମୁହଁ ପାଇଁ। ଏଇଟା ମୋ ମୁହଁ ଦେଖନ୍ତୁ, ମୋ ସ୍କିନ୍ କେତେ ବଢ଼ିଆ ଲାଗୁଛି ଆଉ ମୋତେ ବହୁତ ଭଲ ଫିଲ୍ ହେଉଛି। ଆଉ ଫରକ ବି ଟିକେ ଦେଖନ୍ତୁ, ଫାଷ୍ଟରୁ କେମିତି ଶୁଖା ଶୁଖା ଲାଗୁଥିଲା, ତ ଏକୁ ଲଗେଇଲା ପରେ ଟିକେ ଭଲ। ତ ଏବେ ତ ପିଲ୍ ଅଫ୍ ମାସ୍କ ହେଇଗଲା। ତ ଏବେ ନେକ୍ସଟ ଯିବା, ଚାଲନ୍ତୁ ନେକ୍ସଟ ଷ୍ଟେପ୍। ସେଇଟା ହେଉଛି ଆମର ଲାଷ୍ଟ ଷ୍ଟେପ୍ ଆଉ ନେକ୍ସଟ ଷ୍ଟେପ୍, ସେଇଟା ହେଉଛି ଆମର ଫେସ୍ ମାସ୍କ। ତ ସେଇଟା ବି କିଛି ବେଶୀ କିଛି ନାହିଁ, ବାସ୍ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ କିଛି ମିଶେଇକି ଏମିତି କରିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା, ସେଇଟା ଲଗେଇଦେବା। ଏବେ ଫେସ୍ ପ୍ୟାକ୍ ବନେଇବା ପାଇଁ ଫାଷ୍ଟ ମୁଁ ଗୋଟେ କ୍ଲିନ୍ ବାଉଲ୍ ନେଇଛି। ଫାଷ୍ଟ ମୁଁ ଏଠି କଫି ନେବି 2 ଟି ସ୍ପୁନ୍। ତାପରେ ମୁଁ ଏବେ ହନି ଆଡ଼୍ କରିବି 2 ଟି, ଏଇଟା ହାଫ୍ ଟି ସ୍ପୁନ୍ ନେବା। ଏବେ ତାପରେ ଆଲୋଭେରା ଜେଲ୍ ପତଞ୍ଜଳିର ମୁଁ ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଏଇଟା ହାଫ୍ ଟି ସ୍ପୁନ୍ ମୁଁ ନେବି ଏବେ। ତାକୁ ଏବେ ଭଲସେ ମିକ୍ସ କରିଦେବା। ଏଠି ଭଲ ଭାବେ ମିକ୍ସ ହେଇଯାଇଛି, ମିକ୍ସ ହେଇଗଲା। ତ ଆକୁ ବି ମୁଁ ଆପ୍ଲାଏ କରିଦେବି ମୋ ଫେସ୍ରେ ମାସ୍କଟାକୁ। ତ ଫାଇନାଲି ମୁଁ ଏବେ ଆପ୍ଲାଏ କରିଦେଲି ଅଲ୍ ଓଭର୍ ଫେସ୍ରେ। ଏବେ ମୁଁ ଆକୁ ଶୁଖିବା ପାଇଁ 5 ଟୁ 10 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, 10 ମିନିଟ୍ସ ହେଇଯାଇଛି, ତ ଶୁଖିଯାଇଛି ଭଲସେ। ଯେହେତୁ ହନି ମୁଁ ଆଡ଼୍ କରିଥିଲି, ତ ଏଇଟା ଟିକେ ଟିକେ ୱେଟ୍ ରହିବ। ତ ଚାଲି ମୁଁ ଏବେ ଆକୁ ଧୋଇଦେବି ଭଲସେ। ଏବେ ମୁଁ ଟୋନର୍ ୟୁଜ୍ କରିବି। ତ ମୋ ଟୋନର୍ ହେଲା ରୋଜ୍ ୱାଟର୍। ତ ଯେକୌଣସି ବ୍ରାଣ୍ଡର ଆପଣମାନେ ନେଇପାରିବେ, ମୁଁ ଡାବର ନେଇଛି, ଏକୁ ଏବେ ୟୁଜ୍ କରିବା। ତାକୁ ଆମେ ଟୋନର୍ ଭାବରେ ସବୁଆଡ଼େ ୟୁଜ୍ କରିଦେବା ଏବେ। ତ ଏବେ ମୁଁ ଆ ଦେହରେ ୟୁଜ୍ କରିଦେଲି ଟୋନର୍।
ତ ଦେଖନ୍ତୁ, ଫେସ୍ରେ ସବୁ ଜିନିଷ ଆଜି ଫେସିଆଲ୍ ହେଲା ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ପରେ କେତେ ଗ୍ଲୋ କରୁଛି ଦେଖନ୍ତୁ। ମୋତେ ତ ବହୁତ ହି ଫରକ ଫିଲ୍ ହେଉଛି। ତ ଆପଣମାନଙ୍କୁ ହେଉଛି କି ନାହିଁ ମୁଁ ଜାଣିନି। ତ ବହୁତ ଭଲ ଫିଲ୍ ହେଉଛି ବି ମଧ୍ୟ। ଏବେ ଲିପ୍ ବାମ୍ ମୁଁ ୟୁଜ୍ କରିଦେଇ। ଦେଖନ୍ତୁ କେତେ ଫରକ ଲାଗୁଛି ମୋତେ, ଆଉ ହାତ ବି ବହୁତ ମସୃଣ ବି ଲାଗୁଛି ମୁହଁଟା, ତ ଗ୍ଲୋଇଂ ବି ଲାଗୁଛି। ତ ଆପଣମାନଙ୍କୁ ମୁଁ ଏଇଟା ରେକମେଣ୍ଡ କରୁଛି କି ଆପଣମାନେ ୟୁଜ୍ କରନ୍ତୁ ଏଟାକୁ। ଆପଣ ୱିକଲି ଟ୍ୱାଇସ୍ କିମ୍ବା ୱାନ୍ସ ୟୁଜ୍ କରନ୍ତୁ ଆଉ ରେଜଲ୍ଟ ମୋତେ ଜଣାନ୍ତୁ କମେଣ୍ଟ କରି। ତ ମୁଁ ବି ନିଜେ କହିବି କି ଏଇଟା କି ମୁଁ ବି କୌଣସି ବ୍ୟୁଟିସିଆନ୍ ନୁହେଁ କିମ୍ବା କୌଣସି ସ୍ପେଶାଲିଷ୍ଟ ନୁହେଁ, କିନ୍ତୁ ମୁଁ ନିଜେ ଯେତିକି ପର୍ସନାଲ୍ ୟୁଜ୍ କରୁଛି ଆଉ ତାର ରେଜଲ୍ଟ ମୁଁ ଆପଣମାନଙ୍କୁ କହୁଛି। ଯେହେତୁ ମୋତେ ଭଲ ରେଜଲ୍ଟ ଦେଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। କାହିଁକିନା ମୁଁ ବହୁତ ଦିନ ଗ୍ୟାପ୍ରେ ଆଜି ଅଲରେଡ଼ି ମୋ ମୁହଁର କେୟାର ନେବାକୁ ମାନେ ଭାବିଛି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଇଯାଇଥିଲି ଏସବୁ ଲଗେଇବାରୁ। ତ ବହୁତ ଦିନ ପରେ ମୁଁ ଆଜି ଏସବୁ ୟୁଜ୍ କରୁଛି, ତ ରେଜଲ୍ଟ ମଧ୍ୟ ଆପଣମାନଙ୍କ ଆଗରେ। ତ କୌଣସି ଆର୍ଟିଫିସିଆଲ୍ କଲର୍ କିମ୍ବା କୌଣସି ମୁଁ ଫିଲ୍ଟର ୟୁଜ୍ କରିନି। ଦେଖନ୍ତୁ, ନ୍ୟାଚୁରାଲ୍ ମୁଁ ଫେସ୍ଟା ଦେଖାଉଛି। ତ ମୁଁ ବି କହିବି କି ଏଇଟା ମୁଁ ଯେହେତୁ କୌଣସି ମାନେ ମୁଁ ରେକମେଣ୍ଡ କରୁନି କି ଆପଣମାନେ ହଠାତ୍ ତାକୁ ୟୁଜ୍ କରନ୍ତୁ। ଫାଷ୍ଟ ଗୋଟେ ପ୍ୟାଚ୍ ଟେଷ୍ଟ ନିହାତି ନିଅନ୍ତୁ। ଯଦି ଆପଣମାନଙ୍କୁ ଏଇଟା ଅବଶ୍ୟ ଏଇଟା ଘରୋଇ ଜିନିଷ ସବୁ ଆମର ହୋମ୍ ରେମେଡ଼ିଜ୍, ତ ଏଥିରେ କୌଣସି ସାଇଡ଼୍ ଇଫେକ୍ଟସ୍ ନାହିଁ ଫାଷ୍ଟ। ତ ତଥାପି ଆପଣମାନଙ୍କ ଡାଉଟ୍ ଯଦି ଅଛି, ତ ହାତରେ କୌଣସି ଗୋଟେ ଜାଗାରେ କିମ୍ବା ଏଇ ଆମର ଇୟର୍ର ବ୍ୟାକ୍ ସାଇଡ଼୍ରେ ଏଇଠି ପ୍ୟାଚ୍ ଟେଷ୍ଟ ଗୋଟେ ନେଇଯାଆନ୍ତୁ। ଯଦି ଆପଣଙ୍କର କୌଣସି ଇରିଟେସନ୍ କିମ୍ବା କିଛି ହେଲା, ତ ଆପଣ ୟୁଜ୍ କରନ୍ତୁନି। ଏଇଟା ଅଲ୍ ସ୍କିନ୍ ଟାଇପ୍ସ, ଆଉ ଆପଣମାନେ ସବୁବେଳେ ଏମିତି ୟୁଜ୍ କରିପାରିବେ ୱିକଲି। ଆଉ ଏମିତି କରିବା ଦ୍ୱାରା ଆମ ଫେସ୍ର ଇଲାଷ୍ଟିସିଟି ବହୁତ ଭଲ ରହିବ ଆଉ ଏଇଟା ଗ୍ଲୋଇଂ କରିବ ଆମ ଫେସ୍କୁ ଫାଷ୍ଟ। ଆଉ ଆମ ଯେଉଁ ବ୍ଲାକ୍ ପଡ଼ିଯାଉଥିବ ପ୍ୟାଚେସ୍ ଆଉ ମୁହଁରେ ଆମ ଯେଉଁ ରିଙ୍କଲ୍ସ, ଏଗୁଡ଼ା ସବୁ ଆମର ଧୀରେ ଧୀରେ ଦୂରେଇ ଯିବ। ଏହାକୁ ୟୁଜ୍ କଲା ପରେ ଆପଣମାନେ ନିଶ୍ଚୟ ଫିଲ୍ କରିବେ, ଫାଷ୍ଟ ୟୁଜ୍ରୁ ହିଁ ଆପଣମାନେ ଜାଣିପାରିବେ। ଆଉ ଏଇ ଭିଡ଼ିଓଟା, ଏଇ ବ୍ଲଗ୍ରେ ମୁଁ ଫେସ୍ ଉପରେ ଏଥିପାଇଁ କଲି, କାହିଁକିନା ତ ଏବେ ଲକଡାଉନରେ ଘରେ ବସି ବସି ମାନେ ଆପଣମାନେ ଭାବୁଥିବେ କି କ'ଣଟା ୟୁଜ୍ କଲେ ମୁହଁଟା ଆମର ଗ୍ଲୋ କରିବ କିମ୍ବା ଆଗ ଭଳି ତ ଆଉ ଇଏ ନଥିବ, ଚାର୍ମ ନଥିବ। ସେଥିପାଇଁ ମୁଁ ଭାବିଲି ଏଇ ରେମେଡ଼ିଜ୍ଟି ଆପଣମାନଙ୍କୁ ସେୟାର କରିବି, ଯେଉଁଟା ମୁଁ ୟୁଜ୍ କରୁଛି। ତ ସେଇଟା ଆପଣମାନଙ୍କୁ ୟୁଜ୍ କଲା ପରେ ହିଁ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କୁ ୟୁଜ୍ କଲା ପରେ ଭଲ ଫିଲ୍ ହେଲା, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭିଡ଼ିଓଟା ଭଲ ଲାଗେ, ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏତିକି ମୋର ରିକ୍ୱେଷ୍ଟ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଦେନ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିକି ଆପଣମାନେ ସବୁ ଭିଡ଼ିଓ ମୋର ଲାଷ୍ଟ ଯାଏ ଦେଖନ୍ତୁ ଆଉ କମେଣ୍ଟ ବି ମୋତେ କରନ୍ତୁ। ଆଉ ଯଦି ଆପଣମାନେ ୟୁଜ୍ କଲା ପରେ ଆପଣମାନଙ୍କୁ କ'ଣ ଏଇଟା ରେଜଲ୍ଟ ଦେଲା, ଭଲ କିମ୍ବା କ'ଣ କେମିତି ହେଲା, ଆପଣଙ୍କ ମୁହଁରେ ଗ୍ଲୋ ଆସିଲା କି ନାହିଁ, ମୋତେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ମୁହଁ ଉପରେ ଆପଣମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ବି ଚାହୁଁଛନ୍ତି, ମୋତେ କହିଲେ ମୁଁ ଫେସ୍ ଉପରେ, ବ୍ୟୁଟି ଉପରେ କିମ୍ବା ହେଲ୍ଥ ଟିପ୍ସ ଉପରେ ଯେଉଁଟା ବି କହିବେ, ମୁଁ ସେଇଟା ୟୁଜ୍ ବନେଇବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଲଭ୍ you.